ମାସିକ ବିଲ୍ 2000 ଟଙ୍କା କମିଯିବ ଯଦି ମିଟର ପାଖରେ କରନ୍ତି ଏହି ଗୋଟିଏ ସେଟିଂ। ପ୍ରତି ମାସରେ ହଜାର ହଜାର ଟଙ୍କାର ବିଜୁଳି ବିଲ୍ ଦେଖି ଚିନ୍ତିତ କି? କ'ଣ ହେବ ଯଦି ମୁଁ କହିବି ଆପଣଙ୍କ ମିଟର ପାଖରେ କେବଳ ଗୋଟିଏ ସ୍ମାର୍ଟ ସେଟିଂ କରି ଆପଣ ମାସିକ 2000 ଟଙ୍କା ଯାଏ ବଞ୍ଚେଇ ପାରିବେ? ଏହା ପଛର ସତ କ'ଣ, ଆସନ୍ତୁ ଜାଣିବା। ୟୁଟ୍ୟୁବରେ ଆପଣ ଦେଖିଥିବେ ମିଟରରେ ବଟନ୍ ଦବାଇ, ଚୁମ୍ବକ ଲଗାଇ ବା କୌଣସି ଛୋଟ ଡିଭାଇସ୍ ଲଗାଇ ବିଲ୍ କମ୍ କରିବାର ଟ୍ରିକ୍। କିନ୍ତୁ ଆଜି ଆମେ ଏହାର ଅସଲି ସତ ଜାଣିବା ଏବଂ ଏକ ପ୍ରକୃତ ଆଇନଗତ ଉପାୟ ବିଷୟରେ କଥା ହେବା, ଯାହା ବାସ୍ତବରେ ଆପଣଙ୍କ ବିଲ୍ କମ୍ କରିବାରେ ସାହାଯ୍ୟ କରିବ। ମିଥ୍ୟା ଟ୍ରିକ୍ର ସତ୍ୟତା। ଚାଲନ୍ତୁ ପ୍ରଥମେ ସେହି ଭାଇରାଲ ଟ୍ରିକ୍ର ସତ ଜାଣିବା। ମିଟରର ବଟନ୍ ଦବାଇବା, ଶକ୍ତିଶାଳୀ ଚୁମ୍ବକ ଲଗାଇବା କିମ୍ବା ଶସ୍ତା ପାୱାର ସେଭର ଡିଭାଇସ୍ ବ୍ୟବହାର କରିବାକୁ କୁହାଯାଏ। କିନ୍ତୁ ସତ ହେଉଛି ଏସବୁ ମିଛ ଏବଂ ବେଆଇନ। ମିଟର ସହ ଛେଡ଼ଛାଡ଼ କରିବା ଏକ ଦଣ୍ଡନୀୟ ଅପରାଧ, ଯେଉଁଥିପାଇଁ ଭାରି ଜୋରିମାନା ସହ କନେକ୍ସନ ମଧ୍ୟ କଟିଯାଇପାରେ। ଆଉ ସେହି ଶସ୍ତା ଡିଭାଇସ୍ ଗୁଡ଼ିକ କେବଳ ଆପଣଙ୍କ ପକେଟ ଖାଲି କରେ। ତେବେ ଅସଲି ଉପାୟ କ'ଣ? ପ୍ରକୃତ ଟ୍ରିକ୍, ସ୍ମାର୍ଟ ମିଟର ସେଟିଂ। ଅସଲି ଟ୍ରିକ୍ ହେଉଛି ଆପଣଙ୍କ ପୁରୁଣା ମିଟରକୁ ଏକ ସ୍ମାର୍ଟ ମିଟରରେ ବଦଳାଇବା। ଓଡ଼ିଶାରେ ଟିପିସିଓଡିଏଲ୍ ଭଳି କମ୍ପାନୀମାନେ ଏହାକୁ ଲଗାଇବା ଆରମ୍ଭ କରିଛନ୍ତି। ସ୍ମାର୍ଟ ମିଟର ଆପଣଙ୍କୁ ମୋବାଇଲ ଆପ୍ ଜରିଆରେ ପ୍ରତି ଘଣ୍ଟାର ବିଜୁଳି ବ୍ୟବହାର ଦେଖାଏ। ଆପଣ ଜାଣିପାରିବେ କେଉଁ ସମୟରେ ଓ କେଉଁ ଉପକରଣ ପାଇଁ ଅଧିକ ବିଲ୍ ଉଠୁଛି। ଏହି ତଥ୍ୟ ଦେଖି ଆପଣ ନିଜ ବ୍ୟବହାରକୁ ନିୟନ୍ତ୍ରଣ କରିପାରିବେ, ଯାହା ହିଁ ପ୍ରକୃତ ସେଟିଂ। 2000 ଟଙ୍କା ବଞ୍ଚାଇବାର ବଡ଼ ଟ୍ରିକ୍, ନେଟ୍ ମିଟର। କିନ୍ତୁ ଯଦି ଆପଣ ମାସିକ 1500ରୁ 2000 ଟଙ୍କା ବଞ୍ଚାଇବାକୁ ଚାହାନ୍ତି, ତେବେ ସବୁଠୁ ଭଲ ଉପାୟ ହେଉଛି ନେଟ୍ ମିଟରିଂ। ଏଥିପାଇଁ ଘର ଛାତ ଉପରେ ସୋଲାର ପ୍ୟାନେଲ ଲଗାଇବାକୁ ହୁଏ। ଦିନରେ ସୋଲାରରୁ ତିଆରି ବିଜୁଳି ଘରେ ବ୍ୟବହାର ହୁଏ, ଆଉ ବଳକା ବିଜୁଳି ନେଟ୍ ମିଟର ଜରିଆରେ ସିଧା ଗ୍ରିଡକୁ ଚାଲିଯାଏ। ଏହାର ଅର୍ଥ ଆପଣ ବିଦ୍ୟୁତ କମ୍ପାନୀକୁ ବିଜୁଳି ବିକ୍ରି କରନ୍ତି। ମାସ ଶେଷରେ ଏହାର ହିସାବ ହୋଇ ଆପଣଙ୍କ ବିଲ୍ କମିଯାଏ, ଏପରିକି ଶୂନ ମଧ୍ୟ ହୋଇପାରେ। ଗୋଟିଏ 3 କିଲୋୱାଟର ସୋଲାର ସିଷ୍ଟମ ଆପଣଙ୍କ 2000 ଟଙ୍କାର ବିଲ୍କୁ ସହଜରେ ଶୂନ କରିପାରେ। ତେଣୁ ଦର୍ଶକ ବନ୍ଧୁ, ବିଜୁଳି ବିଲ୍ କମ୍ କରିବାର ପ୍ରକୃତ ଉପାୟ ହେଉଛି ସଠିକ୍ ଟେକ୍ନୋଲୋଜିର ବ୍ୟବହାର, କୌଣସି ମିଛ ଟ୍ରିକ୍ ନୁହେଁ। ବେଆଇନ ଉପାୟ ଛାଡ଼ି ସ୍ମାର୍ଟ ମିଟର ଓ ସୋଲାର ନେଟ୍ ମିଟର ଭଳି ଆଇନଗତ ଉପାୟ ଆପଣାନ୍ତୁ। ଭିଡ଼ିଓଟି ଭଲଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆଉ କିଛି ପ୍ରଶ୍ନ ଥିଲେ କମେଣ୍ଟରେ ପଚାରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନମସ୍କାର।